ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତಂ ବ୍ରହ୍ମାରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ନୀଳ ଆକାଶର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ ସୁନ୍ଦର ଲାଗୁଛି, ଆନନ୍ଦ ଲାଗୁଛି। ଆଜି ନୀଳ ଆକାଶ ବାଦଲ ସହିତ ମେଘ, ମେଘାଚ୍ଛନ୍ନ ଆକାଶ ଭଳି ମେଘ ରହିଛି ଆକାଶରେ। ସ୍ୱଳ୍ପ ସ୍ୱଳ୍ପ ମନ୍ଦ ମନ୍ଦ ପବନ ଉପରି ଭାଗରେ ରହି ପତିତ ପାବନ ବାନାଙ୍କୁ ତରଙ୍ଗାୟିତ ଉଡ଼ଉଅଛନ୍ତି। ସେ ବାନାଙ୍କୁ ଦର୍ଶନ କରିକି ମଧ୍ୟ ଆମେ ଅପେକ୍ଷା କରିଛେ କେତେବେଳେ ପ୍ରଭୁଙ୍କର ଆଦେଶ ପାଳନ କରି ଶ୍ରୀମନ୍ଦିରର ଶୀର୍ଷ ପ୍ରଦେଶକୁ ଆସିବେ ତାଙ୍କର ଧ୍ୱଜାବନ୍ଧା ସମ୍ପନ୍ନ କରିବା ପାଇଁ ସେବକ, ଧ୍ୱଜାବନ୍ଧା ସେବକ। ଗୋଟିଏ ପଟେ ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ହଳଦିଆ ରଙ୍ଗର ବାନା, ଏପଟେ ପ୍ରଭୁ ପତିତ ପାବନଙ୍କର ଦର୍ଶନ। ଅଖଣ୍ଡ ଦୀପଟିଏ ଜଳୁଛି। ପ୍ରଭୁ ତାଙ୍କର ବିବିଧ ପୁଷ୍ପ ଅଳଙ୍କାର ଧାରଣ କରି ନାକରେ ନାକୁଆସି, ନାକଚଣା, ଅଧରମାଳ, ପୈରମାଳ, ମସ୍ତକରେ ଫୁଲକ, ବିବିଧ ଶୁକ୍ଳ ରଙ୍ଗର ଫୁଲଠାରୁ ବିଭିନ୍ନ ରଙ୍ଗର ଫୁଲକୁ, ତୁଳସୀ ମାଳକୁ ଧାରଣ କରି ତାଙ୍କର ଗୁମୁଟରେ ବସିଛନ୍ତି ପ୍ରଭୁ। ଗୁମୁଟରେ ବସି ଭକ୍ତମାନଙ୍କୁ ଚାହୁଁଛନ୍ତି। ଏବଂ ଗୋଟିଏ ପଟେ ପୂର୍ବଦ୍ୱାର ସମ୍ପୂର୍ଣ୍ଣ ଭାବେ ଦର୍ଶନ କରୁଥିବା ବେଳେ ନିଜ ପିଲାଙ୍କୁ ଧରି ଆନନ୍ଦିତ ହେଉଛନ୍ତି ଅଭିଭାବକମାନେ, ବାପା ମା ମାନେ। ବାପା ମା ପିଲାଙ୍କୁ ନେଇ ପୁରୀ ଆସିଲେ ଟିକେ ଅରୁଣ ସ୍ତମ୍ଭର ପାଖରେ ଟିକେ ଖୁସି ହେଇଯାଆନ୍ତି ଯେ ପିଲାକୁ ପ୍ରଭୁ ଟିକେ ଦେଖିବେ, ପିଲାକୁ ପ୍ରଭୁ ଟିକେ ଚାହିଁବେ। କେହି କେହି ହାତରେ ନଡ଼ିଆ ଧରିଛନ୍ତି, ଶ୍ରୀଫଳ ଧରିଛନ୍ତି ଭକ୍ତାମାନେ। ଅରୁଣ ସ୍ତମ୍ଭର ଦର୍ଶନ, ପ୍ରଥମ ଦର୍ଶନ ଅରୁଣ ସ୍ତମ୍ଭ, ପ୍ରଥମ ସ୍ପର୍ଶ ଅରୁଣ ସ୍ତମ୍ଭ। କିଛି ଭକ୍ତ ବସି ଯାଇଛନ୍ତି ବେଢ଼ା କରିକି, ମନ୍ଦିର ଦର୍ଶନ ସାରି କ୍ଳାନ୍ତ ଅନୁଭବ କଲେ। ଯିଏ ବଡ଼ ଦାଣ୍ଡ ଏଭଳି ଗୋଟିଏ ସ୍ଥାନ, ଆପେ ଆପେ ଇଚ୍ଛା ହେବ ବସିଯିବାକୁ। ବ୍ୟାରିକେଟ୍ ଇଏ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ ବ୍ୟବସ୍ଥା ଯେଉଁ କରାଯାଏ, କିଭଳି ଭାବରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ଶୃଙ୍ଖଳିତ ଭାବରେ କରିବେ, ତେଣୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଏ। ପ୍ରତିଦିନ ଭକ୍ତମାନେ ଯାତାୟାତ କରି, ପ୍ରବେଶ କରି ପ୍ରଭୁଙ୍କୁ ଆନନ୍ଦର ଦର୍ଶନ ଲାଭ କରି ସ୍ୱ ସ୍ୱ କର୍ମକ୍ଷେତ୍ରକୁ ପୁନଃ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଇଏ ହେଉଛନ୍ତି କ'ଣ ମଣ୍ଡପଟି, ସ୍ନାନ ମଣ୍ଡପ। ପ୍ରତିଦିନ ଦେଖନ୍ତୁ, ପ୍ରତିଦିନ ଦେଖିଲେ ବି ଆପଣ ଜଗନ୍ନାଥଙ୍କୁ ପ୍ରତିଦିନ ଦେଖିବେ, ମନ୍ଦିରକୁ ବଡ଼ଦେଉଳକୁ ପ୍ରତିଦିନ ଦେଖିବେ, ପତିତ ପାବନ ବାନା ପ୍ରତିଦିନ ଦେଖିବେ, ନୀଳଚକ୍ରଙ୍କୁ ପ୍ରତିଦିନ ଦେଖିବେ। ଏ ଦେଖିବା ଦ୍ୱାରା ହିଁ ଆପଣଙ୍କର ପୁଣ୍ୟତା ହେଇଥାଏ। ଆନନ୍ଦ ବଜାର, ଇଏ ବଜାରଟି ମହାପ୍ରଭୁଙ୍କର ଆନନ୍ଦ ବଜାର, ଯେଉଁଠି କୈବଲ୍ୟ ନିର୍ମାଲ୍ୟ ମହାପ୍ରସାଦ ବିତରଣ କରାଯାଏ। ଚାହାଣୀ ମଣ୍ଡପରେ କିଛି ଭକ୍ତମାନେ ମଧ୍ୟ ବସି ଯାଇଛନ୍ତି। ଯିଏ ଯେଉଁଠି ବୁଲିଲା, ମନ୍ଦିର ବୁଲିବା ପରେ ଟିକିଏ ସାମାନ୍ୟ ସ୍ୱଳ୍ପ କ୍ଳାନ୍ତ ଅନୁଭବ କରିବେ, ସେ ବସିଯିବେ। ବସିଗଲା ପରେ ସେଠି ଯେଉଁ ପବନ ଟିକିଏ ଶରୀରରେ ତାଙ୍କର ଗ୍ରହଣ କରୁଥିବେ, ସିଏ ଯେଉଁ ଶୀତଳତା ପବନ, ସେ ଆନନ୍ଦ। ମନ୍ଦିରକୁ ଯିବା ପୂର୍ବରୁ ପାଦ ପ୍ରକ୍ଷାଳନ କରିବାର ବ୍ୟବସ୍ଥା ଏଇ ଯେଉଁ ଛାଉଣି ମଠ ସମ୍ମୁଖରେ ସମସ୍ତ ଭକ୍ତମାନେ ପାଦ ଧୋଇକି ସେ ତାଙ୍କର ମନ୍ଦିର ଭିତରକୁ ହାତ ପାଦ ମୁହଁ ଧୋଇ ସେ ବ୍ୟବସ୍ଥା ମଧ୍ୟ ହେଇଛି ଭକ୍ତମାନଙ୍କ ପାଇଁ। ଦେଖୁଛନ୍ତି ଜଳର ବ୍ୟବସ୍ଥା ଅଛି। ଆଗ ହାତ ଧୋଇ ମୁହଁ ଧୋଇ ପାଣି ଟିକେ ଛିଞ୍ଚି ହେଇ ପୁଣି ପାଦ ଧୋଇବା ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଆପେ ଆପେ ପାଦ ଯେଉଁଠି ପାଣି ଜମିଛି ପାଦ ଧୋଇ ଦେଇ ମନ୍ଦିର ଭିତରକୁ ସମସ୍ତେ ଯାଉଛନ୍ତି। କାରଣ ପ୍ରଥମେ ଯିଏ ବି ଆମର ମନ୍ଦିର ଭିତରକୁ ଦେବାଳୟକୁ ଗଲେ ତାର ମନ ଟିକେ କୁନ୍ତୁ କୁନ୍ତୁ ହୁଏ, ହାତଟା ଟିକେ ପରିଷ୍କାର ପବିତ୍ର ନାହିଁ, ହାତ ଟିକେ ପାଣି ଟିକେ ଖୋଜୁଥାଏ ଡହଳ ବିକଳ ହୋଇ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ହଳଦିଆ ବସ୍ତ୍ର ପରିଧିତା ମା କଲ୍ୟାଣ ପ୍ରଦାନ କଲ୍ୟାଣକାରୀ କୃପାମୟୀ ଇଏ ତୋରଣ ଲକ୍ଷ୍ମୀ। କାରଣ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଶ୍ରୀଲକ୍ଷ୍ମୀ ଅଛନ୍ତି, ତୋରଣ ଲକ୍ଷ୍ମୀ ଅଛନ୍ତି, ରୋଷ ଲକ୍ଷ୍ମୀ ଅଛନ୍ତି।
ରୋଷ ଘରେ ଥିବା ଲକ୍ଷ୍ମୀକୁ ଆମେ ରୋଷ ଲକ୍ଷ୍ମୀ କହୁଛେ, କାରଣ ପ୍ରଭୁଙ୍କର ସମସ୍ତ ରୋଷେଇ ଦାୟିତ୍ୱ ବା ରନ୍ଧନ କରନ୍ତି ମା ନିଜେ ପାଚିକା ରୂପରେ। ମହାପ୍ରଭୁଙ୍କର ମା ଏଠି ନିଜେ ପାଚିକା। ତେଣୁ ମାଙ୍କୁ ଦର୍ଶନ କରି ଭକ୍ତମାନେ ଯାଆନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେବା ପାଇଁ ଏ କ୍ଷେତ୍ର। ଉଭୟ ଆମେ ଜଣଙ୍କୁ ଦର୍ଶନ କରିକି ଆଉ ଜଣଙ୍କୁ ଦର୍ଶନ କେହି ବଞ୍ଚିତ ହୁଅନ୍ତି ନାହିଁ। ସମସ୍ତଙ୍କର ଇଚ୍ଛା ଶ୍ରୀମନ୍ଦିର ଯିବା, ପୁରୀ ଗଲେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବା, ଲକ୍ଷ୍ମୀ ମନ୍ଦିରକୁ ଯିବା। ଲକ୍ଷ୍ମୀଙ୍କର ଗୋଟେ ସ୍ୱତନ୍ତ୍ର ମନ୍ଦିର, ମା ସେଠି ପଦ୍ମାସନରେ ବିରାଜିତା ରହି କଲ୍ୟାଣ କରିଥାନ୍ତି ଭକ୍ତମାନଙ୍କୁ, ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଆଜି ସେଇ ଗହଳ ଶ୍ରୀମନ୍ଦିରର ଧର୍ମର ଦ୍ୱାର ବୋଲି କୁହାଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଫଳ ପ୍ରଦାନ କରନ୍ତି କିଏ? ପ୍ରଭୁ ନିଜେ। ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ ମଧ୍ୟ ସୁଉଚ୍ଚ ଅରୁଣ ସ୍ତମ୍ଭ, ଇଏ ଗୋଟିଏ କଳା ମୁଗୁନି ପଥରର। ଆପଣ ଦେଖନ୍ତୁ, ପାଦ ଦେଶରୁ ଶୀର୍ଷ ଦେଶ ଯାଏଁ ଚିତ୍ର ଉତ୍ତୋଳନ କରି ଆପଣ ଦେଖୁ ଶୀର୍ଷ ଭାଗରେ ବସିଛନ୍ତି ଅରୁଣ ଦେବ। ଅରୁଣ ଗରୁଡ଼ ଦୁଇ ଭାଇ, ମା ହେଉଛନ୍ତି ବିନତା, ତେଣୁ ବିନତା ନନ୍ଦନ ବୋଲି କୁହାଯାଏ। ଅରୁଣଙ୍କର ଭାଇ ଗରୁଡ଼, ଯେଉଁଠି ଗରୁଡ଼ ସ୍ତମ୍ଭ ଉପରେ ଗରୁଡ଼ ବିରାଜମାନ ରହିଛନ୍ତି, ପକ୍ଷୀରାଜ ଗରୁଡ଼ ବୋଲି କୁହାଯାଏ। ସେ ପକ୍ଷୀମାନଙ୍କ ମଧ୍ୟରେ ସେ ହେଉଛନ୍ତି ରଜା, ପକ୍ଷୀରାଜ ଗରୁଡ଼। ଇଏ ହେଉଛନ୍ତି ଅରୁଣ ଦେବ, ସୂର୍ଯ୍ୟନାରାୟଣଙ୍କର ବାହନ ଇଏ ଅରୁଣ ସ୍ତମ୍ଭ। ପହଞ୍ଚି ଯାଇଛନ୍ତି। ଇତିମଧ୍ୟରେ ଆମେ ଦ୍ୱାର ଦେଶ ବୁଲୁ, ସ୍ନାନ ମଣ୍ଡପ ଦେଖୁ ଦେଖୁ, ଅରୁଣ ସ୍ତମ୍ଭ ଦେଖୁ ଦେଖୁ, ୟା ଭିତରେ ପ୍ରଭୁଙ୍କର ଆଜ୍ଞା ପାଳନ କରି ତାଙ୍କର ସମସ୍ତ ପତାକାମାନଙ୍କୁ, ଭକ୍ତମାନଙ୍କର ପତାକା ପ୍ରଦାନ କରାଯାଇଥିବା ସମସ୍ତ ପତାକାକୁ ଧରି ଆନନ୍ଦ ଚିତ୍ତରେ ପହଞ୍ଚି ଯାଇଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ସେଠି ପହଞ୍ଚିବା ପରେ ତାଙ୍କର ପତାକା କୋଉଭଳି ପାରମ୍ପରିକ ଶୈଳୀ, ଇଏ ତାଙ୍କର ଉପସ୍ଥିତ ବୁଦ୍ଧି କୁହନ୍ତୁ, ତାଙ୍କର ଶୈଳୀ କୁହନ୍ତୁ, ଏ ପତାକା ନେବାର ଦେଖନ୍ତୁ, କୌଣସି ହାତ ତାଙ୍କର କୋଉଠି ଧରି ନାହାନ୍ତି, ପତାକା ଧରିଛି। ଗୋଡ଼ ଯୋଡ଼ାକ ତାଙ୍କ ଏଭଳି ଭାବରେ ଶକ୍ତ କରିକି ମନ୍ଦିରର ସେ ଫାଙ୍କ ପାଖରେ ରଖିଛନ୍ତି। ଏବଂ ଆଜି ଓଜନ ଯେତିକି ପତାକା ଗୋଟିଏ ଗଣ୍ଠିଲା ଦେଖନ୍ତୁ, ଦେଖିଲେ ଅନୁଭବ କରିବେ ଇଏ ଓଜନ କେତେ। ଗୋଟିଏ ଲୋକ ଉପରକୁ ଯାଉଛନ୍ତି, ପତାକା ଗଣ୍ଠିଲେ ଏଠି ତଳେ ରହିଛି, ଅଣ୍ଟାରେ ତାଙ୍କର ରହିଛି ଗୋଟିଏ ପତାକାର ଗୋଟିଏ ପାର୍ଶ୍ୱ ତଳୁ ଝିଙ୍କୁଥିବ, ଓଜନ ସଦାବେଳେ ତଳକୁ ଯେ, ତଥାପି ସେ ତାଙ୍କର ସେଇ ଭଗବାନଙ୍କୁ ସ୍ମରଣ କରି, ଜଗନ୍ନାଥଙ୍କୁ ସ୍ମରଣ କରି, ମା ବିମଳାଙ୍କୁ ସ୍ମରଣ କରି ସେ ତାଙ୍କର ପହଞ୍ଚିଛନ୍ତି ଯଥାସ୍ଥାନରେ। ଅଁଳା ବେଢ଼ାର ନିମ୍ନ ଭାଗରେ ଗରୁଡ଼ଙ୍କ ନିକଟବର୍ତ୍ତୀ ହେଇସାରିଛନ୍ତି। ହନୁମାନଙ୍କୁ ଟିକେ ପ୍ରଣାମ କରିବେ, କାରଣ ଯେଉଁମାନେ କୌଣସି ଶାରୀରିକ ପରିଶ୍ରମ ବା ଶକ୍ତି ଆବଶ୍ୟକ ଦରକାର ସେବାରେ, ହନୁମାନ ଅଛନ୍ତି ସେଥିପାଇଁ। ବଲ ବୁଦ୍ଧି ବିଦ୍ୟା ଦେହୁମୟୀ ହରେହୁ କଲସ ବିକାର, ବଳ ପ୍ରଦାନ କରନ୍ତି ହନୁମାନ। କାରଣ ପ୍ରଭୁଙ୍କର ସମସ୍ତ ସେବାରେ ମଧ୍ୟ ହନୁମାନ ଅଛନ୍ତି। ହନୁମାନ ମଧ୍ୟ ପ୍ରଭୁଙ୍କ ସେବା କରିବା ପାଇଁ ଏଠି ସେବକ ହେଇଯାଇଛନ୍ତି। ଏଠି ଦେବତା ସେବକ ବେଢ଼ା ଜଗୁଛନ୍ତି, ଜଣେ ଅଛନ୍ତି ମା ସେବା ଦେବେ, ସେ ହେଉଛନ୍ତି ବେଢ଼ା କାଳୀ। ଯେତେବେଳେ ବେଢ଼ା ସମସ୍ତେ ଶୋଇଯିବା ପରେ ସିଏ ଜାଗ୍ରତ ହେଇକି ଉଠନ୍ତି, ବେଢ଼ା କାଳୀଙ୍କର ସେବା ପ୍ରଦାନ କରିବେ। ସମସ୍ତ ମନ୍ଦିର ଭିତରେ, ବେଢ଼ା ଭିତରେ ସମସ୍ତ ଦେବଦେବୀମାନେ ଅଛନ୍ତି। ବିମଳାଙ୍କ ଠାରୁ ଆରମ୍ଭ କରି କମଳା, ଭୁବନେଶ୍ୱରୀ, ସରସ୍ୱତୀ, ଇନ୍ଦ୍ରାଣୀ ଠାରୁ ଆରମ୍ଭ କରି ଅନେକ ଦେବୀଙ୍କର ସ୍ୱତନ୍ତ୍ର ଭାବରେ ମନ୍ଦିର ଭିତରେ ମନ୍ଦିର ରହିଛି। ବେଢ଼ା ଭିତରେ ସେ ସମସ୍ତ ରାତ୍ରରେ ସମସ୍ତଙ୍କର ପହଡ଼ ହୋଇଥାଏ। କୁହାଯାଏ, ଯେତେବେଳେ ସମସ୍ତେ ଶୋଇଯିବା ପରେ ମା କାଳୀଙ୍କର ସେବା ଆରମ୍ଭ ହୁଏ, ବେଢ଼ାକୁ ସୁରକ୍ଷିତ ରଖିଥାନ୍ତି, ବେଢ଼ା ମଧ୍ୟକୁ କାହାକୁ ପ୍ରବେଶ କରେଇ ଦିଅନ୍ତି ନାହିଁ। ବେଢ଼ା କାଳୀ ସ୍ୱତନ୍ତ୍ର ଭାବରେ ତାଙ୍କର ଉପାସନା। ଭକ୍ତମାନେ ସେଇ ଭାବର ଦୃଶ୍ୟକୁ ବା ନୀଳଚକ୍ରଙ୍କର ଦର୍ଶନ କରି, ପତିତ ପାବନଙ୍କର ଦର୍ଶନ କରି ଯାହା ମନାସିଥାନ୍ତି ମନ ଭିତରେ ପ୍ରଭୁଙ୍କୁ କହିବା ପାଇଁ, ଜଗନ୍ନାଥଙ୍କୁ କହିବା ପାଇଁ, ସେ ସେଇ ନୀଳଚକ୍ରଙ୍କୁ ଚାହିଁ କହିଦେଇଥାନ୍ତି। ସତେ ହେବା ତାଙ୍କର ମନେ ହୁଏ ଇଏ ହେଉଛି ପ୍ରକୃତ ସମୟ ଯେତେବେଳେ ପ୍ରଭୁ ଶୁଣିଥାନ୍ତି, ଏ ସମୟରେ ଆମେ କହିବୁ। ହାତ ଯୋଡ଼ି ଦିଅନ୍ତି ନମ୍ରତାର ସହିତ।
ନିର୍ମଳ ହୃଦୟ ନିଷ୍କାମ ମନରେ ପ୍ରଭୁଙ୍କୁ ତାଙ୍କର ଦୁଃଖ ବାଢ଼ି ଦେଇଥାନ୍ତି। ପ୍ରଭୁ ମଧ୍ୟ ନୀଳଚକ୍ରରେ ଏହି ସମୟରେ ରହି ତାଙ୍କର ପ୍ରଭୁ ସର୍ବତ୍ର ସର୍ବବ୍ୟାପ୍ତ, ପ୍ରଭୁ ସର୍ବବ୍ୟାପ୍ତ। କେତେବେଳେ ରଥରେ ରହିବେ, କେତେବେଳେ ପଥରେ ରହିବେ, କେତେବେଳେ ଚକ୍ରରେ ରହିବେ, କେତେବେଳେ ପୁଣି ଶଙ୍ଖରେ ରହିବେ। ତେଣୁ ତାଙ୍କର ମାୟାକୁ, ତାଙ୍କର ଲୀଳାକୁ କେହି ବୁଝିନାହାନ୍ତି। ଇଏ ଦେଖନ୍ତୁ ଯେମିତି ଚୁନରା ସେବକ ତାଙ୍କର ପତାକା ସହିତ ସେ ପତାକା ଗଣ୍ଠିଲାଟାକୁ ନେବେ, କିଭଳି ଭାବରେ ତାଙ୍କର ଇଏ ଏଇ ଶୈଳୀକୁ ଦେଖିବା ପାଇଁକି ଆପଣମାନେ ଅପେକ୍ଷା କରିଥାନ୍ତି। ସିଏ ତ ନିଜେ ଯାଉଛନ୍ତି, ନିଜେ ଯିବା ସହିତ ପତାକା ଗଣ୍ଠିଲ ଗୋଟିଏ ହାତରେ ମନ୍ଦିରକୁ ଧରିଛନ୍ତି, ଗୋଟିଏ ହାତରେ ସେ ପତାକାକୁ ଉପରକୁ ଟେକୁଛନ୍ତି, ଟାଣୁଛନ୍ତି। ଦେଖନ୍ତୁ ପତାକା ମଧ୍ୟ ଧୀରେ ଧୀରେ ସେ ଶିକୁଳାରେ ରହିଯାଉଛି, ପୁଣି ଯାଉଛି, ତଥାପି ସେ ନିଶ୍ଚିତ ଭାବରେ ତାଙ୍କ ହସ୍ତଗତ ହେଇଯିବ, ସେ କରିବେ। ସେ ପତାକା ଗଣ୍ଠିଲାଟିଏ ସମସ୍ତଙ୍କର, ଇଏ ଗୋଟିଏ ଗଣ୍ଠିଲା ଯାଇଛି, ପୁଣି ତାଙ୍କର ପୃଷ୍ଠଭାଗରେ ରହିଛି, ଆହୁରି ଅନେକ ପତାକା ରହିଥାଏ, ଭକ୍ତମାନେ ପ୍ରଦାନ କରନ୍ତି। ତେଣୁ ଆଜି ହେଉଛି ପବିତ୍ର ଦିବସଟିଏ, ଆଜି ହେଉଛି ରେଖା ପଞ୍ଚମୀ। ରେଖା ପଞ୍ଚମୀରେ ପ୍ରଭୁଙ୍କର ରାହୁ ରେଖା ଲାଗି ହୁଏ, କାରଣ ଭାଦ୍ରବ ମାସ କୃଷ୍ଣ ପଞ୍ଚମୀ ତିଥି। ଆଜି ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥି, ବିଗ୍ରହମାନଙ୍କର ରାହୁ ରେଖା ଲାଗି ନୀତି ସ୍ୱତନ୍ତ୍ର ଭାବରେ। ତେଣୁ କ'ଣ ସେ ରାହୁ ରେଖା ନୀତି ହୁଏ, କାହିଁକି ରାହୁ ରେଖା ଲାଗି ହୁଅନ୍ତି? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ତ ପ୍ରାତଃ ସମୟରୁ କିଛି କିଛି ତଥ୍ୟ ମଧ୍ୟ ଜାଣୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପବନକୁ ଟିକେ ଅନୁଭବ କରନ୍ତୁ। ଧ୍ୱଜାବନ୍ଧା ସେବକ ତାଙ୍କର ପତାକା କେତେ ଜୋରରେ ସେ ତାଙ୍କର ଟାଣୁଛନ୍ତି ଦେଖନ୍ତୁ। ଆଜି ପବନ ଟିକେ ଅଧିକ ରହିଛନ୍ତି ମନ୍ଦିର ଉପରେ, ଅଧିକ ରହିଥାଏ। ଛନ୍ଦି ହେଇଯାଇଥିଲେ ପତାକାଟିଏ ତାଙ୍କର ବେକରେ ରହିଥିଲା, ଟାଣି ଟାଣି ଇଏ କିନ୍ତୁ ତାଙ୍କର ଆଉ ଜଣେ ସହଯୋଗୀ ବା ତାଙ୍କର ଧ୍ୱଜାବନ୍ଧା ସେବକ ରହିଥାନ୍ତି। ସେ ପରସ୍ପର ମଧ୍ୟରେ ତାଙ୍କର ସହଯୋଗ ରହିଥାଏ। କାରଣ ସହଯୋଗ ନ ରହିଲେ, ଏକତା ନ ରହିଲେ ସେବା ଆପଣ କରିପାରିବେ ନାହିଁ। ସେବାରେ ତ କରୁଛନ୍ତି, ଏମାନଙ୍କର କୃପା, ଭଗବାନଙ୍କର କୃପା ରହିଛି, ପ୍ରଭୁଙ୍କର କୃପା ରହିବ, ଅହେତୁକ କୃପା, ଅହେତୁକ କୃପା ତାଙ୍କ ପ୍ରତି ଅଛି, ଅହେତୁକ କୃପା ଆମ ପ୍ରତି ଅଛି, ଅହେତୁକ କୃପା ତାଙ୍କର ମଣିଷ ପ୍ରତି ଅଛି। ଜୟ ଜୟକାର କରୁଛନ୍ତି। ଏଇ କୋଳାହଳ, ଏଇ ଭକ୍ତଙ୍କର ଶବ୍ଦ ଶୁଣିଦେଲେ ହିଁ ଆନନ୍ଦ ଲାଗିଥାଏ। ଇଚ୍ଛା ହୁଏ ଜଗନ୍ନାଥଙ୍କର ନାମ ଟିକେ ତୁଣ୍ଡରେ ଧରିବାନି। ଦେଖନ୍ତୁ, ଅନୁଭବ କଲେ, ନୀରବତାର ସହିତ ବସିଛନ୍ତି, ଏ ଶବ୍ଦକୁ ଖାଲି ଆପଣ ଗ୍ରହଣ କରନ୍ତୁ। ମୁଁ ବି ଟିକେ ଗ୍ରହଣ କରୁଛି।
ଜୟ ଜଗନ୍ନାଥ,
ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଏ କହୁଛି ଜୟ ଜଗନ୍ନାଥ, କିଏ କହୁଛି ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କ ନାମ ହିଁ ତୁଣ୍ଡରେ ଟିକେ ରହିବ। ତାଙ୍କର ନାମ ଧରିବା, ନାମକୁ ଉଚ୍ଚାରଣ କରିବା ପାଇଁ ମଧ୍ୟ କୃପା ଦରକାର। ତାଙ୍କର କୃପା ନହେଲେ ତୁଣ୍ଡରେ ତାଙ୍କ ନାଁ ରହିବନି। ଦସ୍ୟୁ ରତ୍ନାକରକୁ ନିଜେ କହିଲେ, ତୁମେ ଗୋଟେ କାମ କର, ରାମ ରାମ କୁହ। ସେ ଏଭଳି ପାପୀ ଥିଲା, ଏଭଳି ତାର କର୍ମ କରିଥିଲା, ରାମ ଶବ୍ଦ, ରାମ ନାମ ଶବ୍ଦ ତୁଣ୍ଡରେ ହେଲାନି। ତେଣୁ ତାଙ୍କର କୃପା ହେବାରୁ ସେ ମରା ମରାରୁ ରାମ କହିଲେ। ତେଣୁ ତାଙ୍କର କୃପା ସବୁବେଳେ ଅହେତୁକ କୃପା କରୁଥିବା ପ୍ରଭୁ କୃପା କରିକି ମନୁଷ୍ୟ ଶରୀର ପ୍ରଦାନ କରିଛନ୍ତି। ଦେଖନ୍ତୁ ପବନ କେତେ ଜୋରରେ ସେ ପତାକାଟିକି ନେଇଗଲା ଦେଖିଲେ, ଏବଂ ଟାଣି ଚୁନରା ସେବକ ପତାକା ଧରିଛନ୍ତି, ସିଏ ଯେମିତି ପବନ ସହିତ ଟାଣି ହେଇକି ଯାଉଛନ୍ତି। ଆରି ଆଜି ପତାକା ବନ୍ଧା ଦେଖିଲା ବେଳକୁ ନିଶ୍ଚିତ ଆନନ୍ଦ ଲାଗିବ, କାରଣ ଯେଉଁଦିନ ପତାକା ବନ୍ଧା ବେଳେ ପବନ ଥାଏ, ଗୋଟିଏ ଦୃଷ୍ଟିରୁ ପବନ ପ୍ରତ୍ୟେକ ପତାକାକୁ ଉଡ଼େଇଥାଏ, ଦେଖିବା ପାଇଁ ଆନନ୍ଦ ଲାଗିଥାଏ। ଏବଂ ବନ୍ଧା ହେଲା ବେଳେ ମଧ୍ୟ ନିଆରା ଅନୁଭବ ଆମେ ଗୋଟେ ଅନୁଭବ କରିବା। ଆଜି ଯାହା ଜଣାପଡ଼ୁଛି ପରିବେଶ କ'ଣ, ପାଗ କ'ଣ ଠିକ୍ ରହିଛି। ତେଣୁ ପୁରୀ ଆସିଛନ୍ତି ଯେଉଁମାନେ, ସେ ନିଜକୁ ଧନ୍ୟ ମଣିଥାନ୍ତି।
ପ୍ରଭୁ କେତେ କୃପା କରିକି ଆପଣ ଆଣିଛନ୍ତି ପୁରୀକି, ମଣିଷ ଜନ୍ମ ଦେଇଥିଲେ। କାରଣ କୃପା ଯୋଗୁଁ ଆଜି ସମସ୍ତେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ହାତ ଯୋଡ଼ିକି ଠିଆ ହେଇଛନ୍ତି କି ମୁଣ୍ଡ ନ ହେଇକି ଚିତା ମସ୍ତକରେ ଧରିଛନ୍ତି। ଇଏ ମାର୍ଗ ଏକ ସ୍ୱତନ୍ତ୍ର ମାର୍ଗ, ପ୍ରଭୁଙ୍କର ମାର୍ଗ, ଆଧ୍ୟାତ୍ମିକ ମାର୍ଗ। ଇଏ ଗୋଟିଏ ପଥ ବା ଇଏ ଗୋଟିଏ ମାର୍ଗ। ଏ ମାର୍ଗରେ ଆସିଲେ ଦୁଃଖ ନଥାଏ, ଏ ମାର୍ଗରେ ଦୁଃଖ ନଥାଏ, ଏ ମାର୍ଗରେ ସଦା ସୁଖ ଆନନ୍ଦ ଥାଏ। ତେଣୁ ଭଗବାନଙ୍କ କୃପା ହେଲେ ଆଧ୍ୟାତ୍ମିକ ମାର୍ଗକୁ ଆସିବେ, ତାଙ୍କର କୃପା ହେଲେ ଆପଣ ଭଗବତ ପ୍ରାପ୍ତି ହେବେ। ମଣିଷ ଜନ୍ମ ତାଙ୍କ କୃପାରୁ। ଯେଉଁ ମଣିଷ ଜନ୍ମ ଆମେ ପାଇଛେ, ଆମ ଆଖି ଆଗରେ କେତେ ପ୍ରକାର ପ୍ରାଣୀକି ଦେଖୁଛେ, ବିବିଧ ପ୍ରକାର ପ୍ରାଣୀକି ଆମେ ଦେଖୁଛେ। ମାଟି ହାତ ଯୋଡ଼ି ଠିଆ ହେଇଛନ୍ତି, ନୀଳଚକ୍ରକୁ ଚାହିଁଛନ୍ତି। ତାଙ୍କ ମନର କଥା ମନ ଭିତରେ ଯାହା ଥିଲା ସିଏ ଚିନ୍ତା କଲେ, ଇଏ ସଂସାରରେ ମୁଁ ଆଉ କାହାକୁ କହିବିନି, ଏକମାତ୍ର ହିଁ ପ୍ରଭୁ। ତାଙ୍କରି ପାଖରେ କଥା କହିଲେ କଥାର ମୂଲ୍ୟ ରହିଥାଏ। ଆଉ ଯାହା ପାଖରେ କଥା କହିବେ କଥାର ମୂଲ୍ୟ କିଛି ନଥିବ, ମୂଲ୍ୟ ବି ଦେବେ ନାହିଁ। କଥାର ମୂଲ୍ୟକୁ କେହି ଦେବେ ନାହିଁ। କେବଳ ଗୋଟିଏ ଜଗନ୍ନାଥ ମହାପ୍ରଭୁ କଥା ଶୁଣନ୍ତି, କଥାର ମୂଲ୍ୟକୁ ପ୍ରଦାନ କରନ୍ତି ଭକ୍ତମାନଙ୍କୁ। ତେଣୁ ସମସ୍ତଙ୍କର ମନ ଭିତରେ ବ୍ୟାକୁଳତା, ପୁରୀ ଯିବି, ପୁରୀ ଯାଇ ପ୍ରଭୁଙ୍କୁ ମୁଁ କହିଦେବି। ପୁରୀ ଆସିଲେ ଯେତେ ଭକ୍ତ ଦେଖୁଛନ୍ତି, ଜଗନ୍ନାଥଙ୍କୁ କିଏ କ'ଣ ନ କହୁଛି। କିଏ ଖୁସିରେ କହୁଛି ପ୍ରଭୁ ମୋତେ ଯେଉଁଠି ରଖିଛନ୍ତି ଭଲରେ ରଖିଛନ୍ତି। କିଏ କାନ୍ଦିକି କହୁଛି ପ୍ରଭୁ ମୋର ସର୍ବସ୍ୱ ହରେଇ ଦେଇଛି। ତେଣୁ କିଏ କାନ୍ଦିକି କହୁ, କାହାର ଚାଲି ଯାଇଛି କହୁଛି, କିଏ ପାଇଯାଇଛି କହୁଛି, କିନ୍ତୁ କହିବା ନିଶ୍ଚିତ ପ୍ରଭୁଙ୍କ ପାଖରେ। କାରଣ କହିବା ପାଇଁ ପ୍ରଭୁ ମଣିଷ ଜନ୍ମ ଦେଇଛନ୍ତି, କୃପା କରିଛନ୍ତି ଆମକୁ ମଣିଷ ଜନ୍ମ। ଅହେତୁକ କୃପା କରୁଥିବା ପ୍ରଭୁ କୃପା କରି ମନୁଷ୍ୟର ଶରୀର ପ୍ରଦାନ କରିଛନ୍ତି। ତେବେ କ'ଣ ଭଗବାନଙ୍କ କୃପା କେବେ ନିଷ୍ଫଳ ହେବ? ଭଗବାନଙ୍କର କୃପା ନିଷ୍ଫଳ ଯାଏନି, ଭଗବାନଙ୍କ କୃପା କଦାପି ନିଷ୍ଫଳ ହୁଏ ନାହିଁ। ହଁ, ଏକଥା ସତ, ଭଗବାନ ମନୁଷ୍ୟକୁ ଯେଉଁ ସ୍ୱତନ୍ତ୍ର ପ୍ରଦାନ କରିଛନ୍ତି ତାକୁ ମନୁଷ୍ୟ ଉପଯୋଗ କରିବାରେ ସ୍ୱାଧୀନ। ସେ ତାକୁ ସଦୁପଯୋଗ କରି ତତ୍ତ୍ୱପ୍ରାପ୍ତି କରିପାରେ, ନିଜର ଉଦ୍ଧାର କରିପାରେ, ଅଥବା ଦୁରୁପଯୋଗ କରିକି 84 ଲକ୍ଷ ଜନ୍ମ ନରକକୁ ଯାଇପାରେ। ମଣିଷ ହାତରେ ସବୁ ସ୍ୱତନ୍ତ୍ରତା। ସେଇଥିପାଇଁ ଆଧ୍ୟାତ୍ମିକ ମାର୍ଗକୁ ଆସିଲେ ଆପେ ଆପେ ଗୋଟିଏ ନାମାବଳୀ ପଡ଼ିଯାଏ ଶରୀରରେ। ପ୍ରଭୁଙ୍କର ନାଁ ଯଦି ମୁଁ ନ ଧରୁଛି, ପ୍ରଭୁଙ୍କର ନାଁ ମୋ ଶରୀର ହୃଦୟ ଭିତରେ ଥାଉ। ନାମାବଳୀଟିଏ ପକେଇ ହାତକୁ ଯୋଡ଼ି ଦୁଃଖର ହୃଦୟ ବା ଦୁଃଖର ମନ ନେଇ ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ଦେଇଛନ୍ତି। ତେଣୁ ଏ କୃପା ଯେତେବେଳେ କଥା କହୁଛେ, ମନୁଷ୍ୟ ତାର ଗୋଟିଏ ଦୁରୁପଯୋଗ ରହିଛି, ଗୋଟିଏ ସଦୁପଯୋଗ ରହିଛି। ସଦୁପଯୋଗ କରି ତତ୍ତ୍ୱପ୍ରାପ୍ତି କରିପାରେ, ପୁଣି ସେଇ ମଣିଷ ନିଜର ଉଦ୍ଧାର କରିପାରେ ଭଗବାନଙ୍କ ପ୍ରାପ୍ତି ହେଇଗଲା ପରେ। ଆଳତୀର ଦର୍ଶନ ସବୁକିଛି ତାଙ୍କରି କୃପା କରୁଣା। ସବୁକିଛି ଯାହା ଆମେ ଦେଖୁଛେ, ଦେଖିଲେ ଭଗବାନ ନ ଚାହିଁଲେ ଆମେ ଦେଖିପାରିବା? ଦୃଷ୍ଟିଶକ୍ତି ନଥିବ। ଅନେକ ଦୃଷ୍ଟିଶକ୍ତି ଯାହାଙ୍କର ନାହିଁ, ପ୍ରଭୁ ତାଙ୍କ ପାଇଁ ପୁଣି ଅଛନ୍ତି। ସେ ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିପାରୁଛନ୍ତି। ଆଳତୀ ଦର୍ଶନ କରୁଛେ, କର୍ପୂର ଆଳତୀ ପ୍ରତ୍ୟହ ଏ ଆଳତୀକି ସମ୍ପନ୍ନ କରିଥାନ୍ତି ଧ୍ୱଜାବନ୍ଧା ସେବକ। ଦେବାଳୟ ମାନଙ୍କରେ, ଶ୍ରୀ ମନ୍ଦିର ମାନଙ୍କରେ ଦେବତାଙ୍କର ଯେଉଁଠି ବିରାଜମାନ କରିଥାନ୍ତି, ସେ ଆଳତୀ ପର୍ବ ମଧ୍ୟ ଥାଏ। ଗୋଟିଏ ପଟେ ଆଳତୀର ଦର୍ଶନ କରୁଛେ, ଗୋଟିଏ ପଟେ ନୀଳଚକ୍ର ନିକଟରୁ ଧ୍ୱଜାକୁ ପତାକା ଉଲାଗି ପତାକା ମାନ ତଳକୁ ସ୍ଥାନାନ୍ତରିତ କରୁଛନ୍ତି ବା ପଠାଉଛନ୍ତି। ସେ ଦୃଶ୍ୟ, ଦୁଇଟି ଦୃଶ୍ୟ ଏକକାଳୀନ, ଦୁଇଟି ଦୃଶ୍ୟ ଏକକାଳୀନ, ଗୋଟିଏ ଆଳତୀ ପର୍ବ, ଗୋଟିଏ ଉଲାଗିର ପର୍ବ। ଏପଟେ ଧ୍ୱଜାବନ୍ଧା ସେବକ ଆଳତୀ ସରିବା ବଢ଼ିବା ପରେ ସିଏ ଆଉ କାହାକୁ ଅପେକ୍ଷା କରନ୍ତି ନାହିଁ। ସଳକ ତାଙ୍କର ପଥ ରହିଛି, ଶିକୁଳାର ଏକିଏ ପଥ। ଯେଉଁ ଶିକୁଳା ଦେଖୁଛନ୍ତି, ଝଞ୍ଜିର କୁହନ୍ତୁ, ଶିକୁଳା କୁହନ୍ତୁ, ସେ ଶିକୁଳା ମାର୍ଗ ଇଏ। ଏବଂ ସେ ମାର୍ଗ ହିଁ ତାଙ୍କ ପାଇଁ ସବୁଦିନର ପଥ ହେଇଥାଏ, ସବୁଦିନ ଏଇ ପଥ ଦେଇ ସେ ଯିବେ। ତେଣୁ ପ୍ରଭୁଙ୍କର ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ, ଆଜିର ଦର୍ଶନ ଆମେ କରିବା।
ଅହେତୁକ କୃପା ତାଙ୍କର, କୃପା କଥା କୃପାବତଙ୍କର କୃପା କରୁଣାକରଙ୍କର କରୁଣା ପାଇବା ପାଇଁ କେତେ ବ୍ୟାକୁଳତା ମନ ଭକ୍ତମାନଙ୍କର। ଦେଖନ୍ତୁ, ପୁନର୍ବାର ହାତ ଉଠି ଯାଉଛି ମହାପ୍ରଭୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। କିଏ କହୁଛି ଜଗନ୍ନାଥ, କିଏ କହୁଛି ଦେଖନ୍ତୁ।
ଜୟ ଜଗନ୍ନାଥ।
ନା ଧଇଲେ କେତେ ଖୁସି ଲାଗୁଛି ଦେଖିଲେ।
ଜୟ ଜଗନ୍ନାଥ।
ଯେଉଁମାନେ ନାଁକୁ ଉଚ୍ଚାରଣ କରୁଛନ୍ତି।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାହା ମନରେ ଦୁଃଖ କିଏ ଦେଖିବେ? ଦୁଃଖ ନଥିବ, ଦୁଃଖ ରହେନି ବୋଲି ପ୍ରଭୁଙ୍କ ନାଁକୁ ଧରନ୍ତୁ।
ଜଗନ୍ନାଥ।
ଯେଡ଼େ ବଡ଼ କଷ୍ଟ ଆସୁଥିବ ଆପଣଙ୍କର, ଜଗନ୍ନାଥଙ୍କ ନାମକୁ ଧରନ୍ତୁ, ସମର୍ପି ଯାଆନ୍ତୁ। ଚୁନରା ସେବକ ସେପଟେ କହୁଛନ୍ତି ଯେ ସମର୍ପି ଯିବା ଏକମାତ୍ର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କରି ପାଖରେ ସମର୍ପି ଗଲେ ହିଁ ସିଏ ହିଁ ଗ୍ରହଣ କରନ୍ତି, ତୁରନ୍ତ ଗ୍ରହଣ କରନ୍ତି। କାରଣ ଭଗବାନଙ୍କ ପାଖରେ ଯେତେବେଳେ ସମର୍ପିତ ସମର୍ପଣ ହେଇଯିବା, ଯିଏ ସମର୍ପିତ ହୁଏ ସିଏ ଜାଣେ ଯେ ଭଗବାନ ମୋତେ ଗ୍ରହଣ କଲେ ବୋଲି। ଏକମାତ୍ର ପରମାତ୍ମା ତତ୍ତ୍ୱ ହିଁ ଏପରି ବିଚିତ୍ର, ଯିଏ ତାକୁ ଯିଏ ପ୍ରାପ୍ତ କରିବ ଚାହିଁବ ତାକୁ ତାହା ପ୍ରାପ୍ତ ହୋଇପାରିବ। ଇଏ ବଡ଼ ଦାଣ୍ଡରେ ବସିଛନ୍ତି, ଦେଖନ୍ତୁ କିଭଳି ଭାବରେ ହାତ ଯୋଡ଼ି। ବଡ଼ ଦାଣ୍ଡ ହେଉଛି ସବୁଠାରୁ ଆନନ୍ଦର ସ୍ଥାନ। କାହିଁକି ବସିଛନ୍ତି ନା ପ୍ରଭୁଙ୍କର ଦର୍ଶନ, ସେବାର ଦର୍ଶନ, ଧ୍ୱଜାବନ୍ଧା ସେବା ଦର୍ଶନ କରିବେ। ଇଏ ହେଉଛନ୍ତି ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେବା ଆଶା, ପ୍ରଭୁଙ୍କର ଟିକେ ଅନୁଭବ କରିବେ। ଏକମାତ୍ର ପରମାତ୍ମା ତତ୍ତ୍ୱ ହିଁ ଏପରି ବିଚିତ୍ର ଯେ ତାକୁ ଯିଏ ପ୍ରାପ୍ତ କରିବାକୁ ଚାହିଁବ ତାକୁ ତାହା ପ୍ରାପ୍ତ ହୋଇପାରିବ। ଧନ ସମ୍ପତ୍ତି ବୈଭବ ମାନ ଆଦର ନିରୋଗତା ପ୍ରଭୃତି ସମସ୍ତେ ଚାହିଁଲେ ମଧ୍ୟ ସମସ୍ତଙ୍କୁ ଯେ ମିଳିଯିବ ଏହାର କୌଣସି ନିୟମ ନାହିଁ। କିନ୍ତୁ ଧନ ସମ୍ପତ୍ତି ପ୍ରଭୃତି ସମସ୍ତଙ୍କୁ ମିଳିପାରିବ ନାହିଁ। ମିଳିଗଲେ ମଧ୍ୟ ପରିମାଣରେ କମ ବେଶୀ ରହିବ, ସମସ୍ତଙ୍କୁ ସମାନ ଭାବରେ ମିଳିପାରିବ ନାହିଁ। କିନ୍ତୁ ପରମାତ୍ମା ତତ୍ତ୍ୱ ସମସ୍ତଙ୍କୁ ମିଳିବ, ସମାନ ରୂପେ ମିଳିବ, ଯିଏ ଚାହିଁବ ତାକୁ ମିଳିବ। କାରଣ ତାର ସମସ୍ତଙ୍କ ସଙ୍ଗେ ଘନିଷ୍ଠ ସମ୍ବନ୍ଧ ରହିଛି। ସମସ୍ତ ପରମାତ୍ମା ତତ୍ତ୍ୱ ସମସ୍ତଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ତାର ପରମାତ୍ମାଙ୍କ ଉପରେ ପୁରା ଅଧିକାର ଅଛି। ଜୀବ ପରମାତ୍ମାଙ୍କର ସାକ୍ଷାତ ଅଂଶ ବୋଲି କୁହାଯାଏ। ମା ଆମେ ଯେଉଁ କୁହାଯାଏ ମମେଇବାଂଶ ଜୀବଲୋକ, ପରମାତ୍ମାଙ୍କର ଜୀବ ପରମ ମିଳନର କ୍ଷେତ୍ର ଶ୍ରୀକ୍ଷେତ୍ର, ଜୀବାତ୍ମା ପରମାତ୍ମା। ତେଣୁ ଜୀବ ପରମାତ୍ମାଙ୍କର ସାକ୍ଷାତ ଅଂଶ, ତେଣୁ ତାହାର ପରମାତ୍ମାଙ୍କ ଉପରେ ପୁରା ଅଧିକାର ଅଛି। ଭକ୍ତ ଅଧିକାର ସାବ୍ୟସ୍ତ କରନ୍ତି, ରାଗିଯିବେ ଭକ୍ତ ପ୍ରଭୁଙ୍କ ଉପରେ, କାହିଁ ପ୍ରଭୁ ନ କରିବ କୁହନ୍ତି ମଧ୍ୟ। ଇଏ ହେଉଛନ୍ତି ବଡ଼ଦାଣ୍ଡ ସମ୍ମୁଖରେ ବସି ଝୋଟି ଚିତା ମୁରୁଜ ଦେଖୁଛନ୍ତି। ବଡ଼ଦାଣ୍ଡକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଜଣେ ହାତ ଯୋଡ଼ିଛନ୍ତି, ଜଣେ ହାତ ଖୋଲିକି ଦୀପଟିଏ ପ୍ରଦାନ କରୁଛନ୍ତି। ମାଟିଏ ବସିଛନ୍ତି ପଛରେ, ଜଣେ ସେଇ ତାଙ୍କର ସଂସାରର ସୁଖ ଦୁଃଖ ପ୍ରଭୁଙ୍କ ପାଖରେ ବ୍ୟକ୍ତ କରୁଛନ୍ତି। ପ୍ରଭୁ ଆପଣଙ୍କ ଦୟାରୁ ସୁଖରେ ଅଛି ଏବଂ ପ୍ରଭୁ ଯାହା ଦୁଃଖ ଅଛି ତାହା ଆପଣ ମୋତେ ଲାଘବ କରିବେ, ଏକଥା ବି ବ୍ୟକ୍ତ କରୁଛନ୍ତି। କେହି ଖାଲି ଦୁଃଖ କହେ ନାହିଁ। ମାଟିଏ ଦୀପଟିଏ ଜାଳୁଛନ୍ତି ପ୍ରଭୁଙ୍କ ପାଖରେ, ସିଂହଦ୍ୱାର ସମ୍ମୁଖରେ ବସି ଘିଅ ଦୀପଟିଏ ଜାଳି ପ୍ରଭୁଙ୍କୁ ଜଣେଇବେ ତାଙ୍କର ଦୁଃଖ। ଘରୁ ଆଣିଛନ୍ତି, ଡବାଟିଏ ଥୋଇଛନ୍ତି ପାଖରେ। କେହି କେହି ଘରୁ ସବୁ ବଳିତା ଘିଅ ନେଇକି ଆସନ୍ତି। ଯେଉଁ ମା ମାନେ ଆସନ୍ତି ଦେଖୁଛନ୍ତି ଡବାଟିଏ ରଖିଛନ୍ତି, ଡବା ଭିତରେ ତାଙ୍କର ସର କର୍ପୂର ରଖିଥିବେ, ଘିଅ ଦୀପ ରଖିଥିବେ। ସେ ବ୍ୟାଗ ଭିତରେ ମୁଣା ଭିତରେ ସେ ରଖିକି ଆଣିଥିବେ। କାଳିଆ ସାଆନ୍ତଙ୍କ ପାଇଁ ଯିବି, ଶ୍ରୀକ୍ଷେତ୍ର ଯିବି, ପ୍ରଭୁକୁ ସିଂହଦ୍ୱାରେ ମୁଁ ଦୀପ ଦେବି, ଦୀପ ଜାଳିବି। ଗୋଟେ ଗୋଟେ ପ୍ରଭୁ ଭକ୍ତଙ୍କର ଏଭଳି ମାନସିକ କାହିଁକି ନା କେବଳ ଆନନ୍ଦ ପ୍ରାପ୍ତି ହେବି। ପୁରୀ ଯିବି, ବଡ଼ ଦାଣ୍ଡରେ ନଡ଼ିଆ ବାଡ଼େଇବି। ଜଣ ଜଣଙ୍କର ମାନସିକ ଥାଏ, ପୁରୀ ଆସିବେ ନଡ଼ିଆ ବାଡ଼େଇବେ ସେ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ଠିଆ ହେଇ ମୁଁ ଦୀପଟିଏ ଦେବି, ବଡ଼ ଦାଣ୍ଡରେ ଠିଆ ହେଇ ମୁଁ ନୀଳଚକ୍ରକୁ ଦର୍ଶନ କରିବି। ଏସବୁ ତାଙ୍କର ଭାବନା କରିକି ଆସିଥାନ୍ତି, ଚିନ୍ତା କରିକି ଆସିଥାନ୍ତି। ଦୀପ ଲିଭି ନଯାଉ, ପବନ ତ ହେଉଛି, ଦୀପ ଲିଭିଯିବ, କିନ୍ତୁ ସେତିକି ବିଶ୍ୱାସ ଅଛି ମାର। ଅତି ଶ୍ରଦ୍ଧା ଆଦରରେ ଦି ହାତରେ ହାତ ତାତି ଯାଉ ପଛେ, ତଥାପି ପ୍ରଭୁଙ୍କ ପାଇଁ ମୁଁ କିଛି ସମୟ ସେବା ସୁଯୋଗ ମହାପ୍ରଭୁ ମୋତେ ଦେଇଛନ୍ତି ମାନେ, କୃପା କରିଛନ୍ତି ମାନେ, ମୁଁ ନିଶ୍ଚିତ ଭାବରେ ସେ ଦୀପକୁ ମୁଁ ଜାଳିବି। ତେଣୁ ପ୍ରଭୁଙ୍କର ଇଏ କୃପା, ଇଏ କୃପା କଥା ଯେତେବେଳେ କହୁଛେ, କାରଣ ଆମେ କଲେ ଇଏ ସମସ୍ତେ ଆମେ ଜୀବ, ପରମାତ୍ମା ହେଉଛନ୍ତି ପ୍ରଭୁ, ଜୀବ ପରମାତ୍ମାଙ୍କର ସାକ୍ଷାତ ଅଂଶ। ତେଣୁ ତାହାର ପରମାତ୍ମାଙ୍କ ଉପରେ ପୁରା ପୁରା ଅଧିକାର ଅଛି। ମା ଉପରେ ଯେପରି ସବୁ ପୁଅଙ୍କର ଅଧିକାର ଥାଏ, ସମସ୍ତେ ମା କୋଳକୁ ଯାଇପାରିବେ, ସେହିପରି ପରମାତ୍ମା ସମସ୍ତଙ୍କର ମାତା ପିତା। ତୁମେବ ମାତା ଚ ପିତା ତୁମେବ। ସେ ସଦାକାଳରୁ ସମସ୍ତଙ୍କର ମାତା ପିତା, ସଦାକାଳ ପର୍ଯ୍ୟନ୍ତ ମାତା ପିତା ହୋଇ ରହିବେ। ତେଣୁ ତାଙ୍କୁ ପାଇବାରେ କୌଣସି ମନୁଷ୍ୟ ଅଯୋଗ୍ୟ, ଅନଧିକାର ବା ନିର୍ବଳ ନୁହଁ। ଏଥିପାଇଁ କେହି ହେଲେ ବି ପରମାତ୍ମା ତତ୍ତ୍ୱ ପ୍ରାପ୍ତିରୁ ହତାଶ ହେବାର ତିଳେ ମାତ୍ର ପ୍ରୟୋଜନ ନାହିଁ। ସମସ୍ତେ ଭଗବାନଙ୍କ ପାଖରେ ଆସିବେ, ଭଗବାନଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ ଭଜନ କରିବେ। ଭଗବାନଙ୍କ ଚିନ୍ତା କଲେ ଆଖି ଆପେ ଆପେ ବନ୍ଦ ହେଇଯାଏ। ମାୟା ସଂସାରକୁ ପ୍ରଭୁ ମୋତେ ଆଉ ଦେଖାଅ ନାହିଁ। ଆଖି କାହିଁ ବନ୍ଦ ହୁଏ? ଦେଖନ୍ତୁ, ଜଣେ ହାତ ଯୋଡ଼ିକି ଆଖି ବନ୍ଦ କରିଦେଲେ। କାରଣ ଇଏ ମାୟାର କଷ୍ଟ, ମାୟା ସଂସାରର ମୂଲ୍ୟବୋଧ ସେ ଜାଣି ଯାଇଛନ୍ତି। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ପ୍ରଭୁ ଆଉ ସେ ମିଛ ମାୟା ସଂସାରର ଦୃଶ୍ୟ ମୋତେ ଆଉ ଦେଖାନ୍ତୁ ନାହିଁ, କେବଳ ଆପଣ ହିଁ ମୋ ଆଖି ଆଗରେ ନାଚନ୍ତୁ, ଆପଣ ହିଁ ମୋ ଆଖି ଆଗରେ ଦେଖାଯାଆନ୍ତୁ, ଆପଣ ହିଁ ମୋ ଆଖିର ଦୃଷ୍ଟି ଶକ୍ତିରେ ରୁହନ୍ତୁ। ଏ ଭାବନା, ଏ ପ୍ରାର୍ଥନା ତାଙ୍କର ମନ ଭିତର ବ୍ୟାକୁଳତା ରହିଥାଏ। ତେଣୁ ସମସ୍ତେ ସମସ୍ତଙ୍କର ବ୍ୟାକୁଳତା ପ୍ରଦର୍ଶନ କରନ୍ତି। କାରଣ ପ୍ରଭୁଙ୍କର କହୁଥିଲେ, ପ୍ରଭୁଙ୍କର କୃପା, ଭଗବାନଙ୍କର ଏକ ସ୍ୱଭାବ ବା ପ୍ରକୃତି ହେଲା, ଯାହାର ଏକମାତ୍ର ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ଆଶ୍ରୟ ନଥିବ, ସେ ଭଗବାନଙ୍କୁ ଅତି ପ୍ରିୟ ଲାଗେ। ଏକାଗ୍ରତା ବଢ଼ିଯାଏ, ଆତ୍ମୀୟତା ବଢ଼ିଯାଏ, ତେଣୁ ସେ ଭଗବାନଙ୍କର ହେଇଯାଏ। ଭଗବାନଙ୍କର ସ୍ୱଭାବ ବା ପ୍ରକୃତି ହେଉଛି, ଯାହାର ଏକମାତ୍ର ଭଗବାନଙ୍କ ବ୍ୟତୀତ ଆଉ ସେ କାହାକୁ ଚିନ୍ତା କରେ ନାହିଁ, କାହାକୁ ଆଶ୍ରୟ ମାଗେ ନାହିଁ, କାହାର ସହଯୋଗ ମାଗେ ନାହିଁ, ଭଗବାନଙ୍କୁ ଅତି ପ୍ରିୟ ଲାଗେ ସେ। ସେଥିପାଇଁ ଭଗବାନ ଅର୍ଜୁନକୁ ସମ୍ପୂର୍ଣ୍ଣ ଗୀତା ଶୁଣେଇକି ସାରି କହିଲେ, ମାମେକମ ଶରଣಂ ବ୍ରଜ। ସବୁ ଗୀତା କହିଦେଲେ ଅର୍ଜୁନକୁ। ଭଗବାନ ନିଜେ କହିଲେ, ଦେଖ ଅର୍ଜୁନ, ମାମେକମ ଶରଣಂ ବ୍ରଜ, ଯଦି ତୁମ ଦ୍ୱାରା ଅନ୍ୟ କିଛି ନ ହେଉଛି ତେବେ ଏକମାତ୍ର ମୋ ଶରଣକୁ ଆସିଯାଅ। ମାମ ଏକମ ର ଅର୍ଥ ନୁହେଁ ଯେ ଭଗବାନ 5-7 ଜଣ ଅଛନ୍ତି, ସେଥିମଧ୍ୟରୁ ତୁମେ ଜଣଙ୍କର ମୋର ଶରଣାପନ୍ନ ହୁଅ, ବରଂ ଏହାର ଅର୍ଥ ଅନନ୍ୟ ଶରଣ। ଅର୍ଜୁନ କହିଲେ, ମୁଁ ଧର୍ମର ନିର୍ଣ୍ଣୟ କରିପାରୁନାହିଁ, କାରଣ ଧର୍ମ, ତେଣୁ ଭଗବାନ କହୁଛନ୍ତି ତୁମ ପାଖେ ଧର୍ମ ନିର୍ଣ୍ଣୟ କରିବାର ଆବଶ୍ୟକତା ନାହିଁ, ତୁମେ ନିର୍ଣ୍ଣୟ କ'ଣ କରିବ? ଅର୍ଜୁନ ଯେତେବେଳେ କହୁଛନ୍ତି ମୁଁ ଧର୍ମର ନିର୍ଣ୍ଣୟ କରିପାରୁନାହିଁ, ଭଗବାନ କହୁଛନ୍ତି ତୁମେ ତୁମ ପକ୍ଷେ ଧର୍ମ ନିର୍ଣ୍ଣୟ କରିବାର ଆବଶ୍ୟକତା ନାହିଁ, ତୁମେ ସମସ୍ତ ଧର୍ମର ଆଶ୍ରୟ ଛାଡ଼ିକି ଏକମାତ୍ର ଶରଣକୁ ଆସିଯାଅ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ। ତେଣୁ ଭଗବାନଙ୍କର ଶରଣାପନ୍ନ ହୋଇ ତାଙ୍କୁ କୁହନ୍ତୁ, ହେ ପ୍ରଭୁ। ସେଇଥିପାଇଁ ଭକ୍ତମାନେ ଅଛନ୍ତି। ଆଉ ଭକ୍ତଙ୍କ କଥା କହୁ କହୁ ଭକ୍ତ ଆସିବେ। ସମସ୍ତେ ଶରଣାପନ୍ନ, ସମସ୍ତେ ଏଠି ସମସ୍ତଙ୍କର ଭାବନା ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ। ପ୍ରଭୁ
ଜୟ ଜଗନ୍ନାଥ।
ତୁଣ୍ଡରେ ତାଙ୍କରି ନାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଆନନ୍ଦ କୋଉଠି ପାଇବେ?
ଜଗନ୍ନାଥ।
ଏ ଆନନ୍ଦ କେବଳ ଶ୍ରୀକ୍ଷେତ୍ର ପ୍ରଭୁଙ୍କ ପାଖରେ।
ହରି ବୋଲ।
ସଦାନନ୍ଦ, ଆନନ୍ଦ କନ୍ଦ, ସଚିଦାନନ୍ଦ, ସତ୍ ଚିତ ଆନନ୍ଦ।
ଜୟ ଜଗନ୍ନାଥ।
ତେଣୁ ଭକ୍ତ ବୁଝିଛନ୍ତି,
ଜୟ ଜଗନ୍ନାଥ।
ନାମାବଳୀ ପଡ଼ିଛି ବେକରେ, ଜପମାଳା ହାତରେ କରିବା କଥା।
ଜୟ
ପ୍ରଭୁଙ୍କ ପାଖରେ ଆସିଲେ ସବୁ ହାତ ଉଠିଯାଏ, ସବୁ ଜପ, ସବୁ ତପ, ସବୁ ଧ୍ୟାନ, ସବୁ ନିମଗ୍ନ ସମସ୍ତେ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖକୁ ଆସିଲେ ଆଉ କିଛି ଜପ ଆବଶ୍ୟକତା ନାହିଁ, ତପ ଆବଶ୍ୟକତା ନାହିଁ, ଧ୍ୟାନ ଆବଶ୍ୟକତା ନାହିଁ, କାରଣ ଇଏ ସିଦ୍ଧି ପ୍ରଦାନ କରିଦେଇଥାନ୍ତି। ଏ ସିଦ୍ଧିର କ୍ଷେତ୍ର, ଏଠି ସିଦ୍ଧି ପାଇବେ। ମୁନି ଋଷିମାନେ ନାନାଦି ପ୍ରକାର, ପିଲାଟିଏ କ'ଣ ହାଇ ମାରିକି, କ'ଣ ହାତ ଟେକିକି ସିଏ ତାର ଆନନ୍ଦ ନେଉଛି। ଛୋଟିଆ ଶିଶୁ ପିଲା ଅଜ୍ଞାନ, ସିଏ ବି ହାତ ଯୋଡ଼ିଛି ପ୍ରଭୁଙ୍କୁ, ପ୍ରଣାମ କରୁଛି ପ୍ରଭୁ। କେହି ଜଣେ କହୁଥାଉ, କହିଲେ ବି ଏ ଶିକ୍ଷା ବି ଆମର ଦେବା କଥା, ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର, ପିଲାମାନଙ୍କ ମାନସିକତାକୁ ଆଧ୍ୟାତ୍ମିକ ଭାବ ପ୍ରଦାନ କରିବା ଦରକାର, ଦେବତାଙ୍କ ମନ୍ଦିର ଗହଳ ବୁଝେଇବା ତାଙ୍କୁ ଦରକାର। ତେଣୁ ଯେତେବେଳେ ଆମେ ସବୁ ଛାଡ଼ି ଦେଇ ପ୍ରଭୁଙ୍କୁ ଧରିବା, ପ୍ରଭୁ ଆମକୁ ଧରିବେ।
ପ୍ରଭୁ ଆମକୁ ଧରିବେ, ସ୍ୱତଃ ସିଏ ଆମକୁ ଧରିଥାନ୍ତି। ଆମେ ସବୁ ଛାଡ଼ିଦେବା, ସେ ନିଜେ ଦେଖିବେ। ସିଏ ଯେଉଁଦିନ ଦେଖିବେ, ଜାଣିବେ ଯେ ପ୍ରକୃତରେ ସବୁ ଛାଡ଼ି ଦେଇଛି, ସିଏ ଜାଣିବେ, ତାପରେ ଧରିବେ, ତାପରେ ଧରିବେ। ଆଉ ଆପଣ କହିବେ ମୁଁ ସବୁ ଛାଡ଼ି ଦେଇଛି, ସବୁ ଛାଡ଼ି ଦେଇଛି, ସର୍ବ ଧର୍ମାନ ପରିତ୍ୟଜ ମାମେକମ ଶରଣಂ ବ୍ରଜ। ଉଚ୍ଚାରଣରେ କିଛି ନଥାଏ। ଉଚ୍ଚାରଣ ସମସ୍ତେ କରିଦେବେ। ଉଚ୍ଚାରଣ କରିବା ପାଇଁ କାହାକୁ ଆପଣ ଯାହାକୁ କହିବେ ସେ ସାଙ୍ଗେ ସାଙ୍ଗେ କହିବ। କହିଲୁ ସର୍ବଧର୍ମାନ ପରିତ୍ୟଜ ମାମେକମ ଶରଣಂ ବ୍ରଜ, ସାଙ୍ଗେ ସାଙ୍ଗେ କହିବ। ତେଣୁ ଉଚ୍ଚାରଣ ସହିତ ଆଚରଣ ହେବା ଦରକାର। ରାବଣ ନଥିଲେ କି ବିଦ୍ୱାନ ପଣ୍ଡିତ? ରାବଣ ବିଦ୍ୱାନ ପଣ୍ଡିତ, ସମସ୍ତ ଶାସ୍ତ୍ରଜ୍ଞ ସେ। ତାଙ୍କ ଭଳି ପାଣ୍ଡିତ୍ୟ ଅର୍ଜନ କେହି ନଥିଲେ। ଅଗାଢ଼ ପ୍ରଗାଢ଼ ଜ୍ଞାନ ତାଙ୍କର, ଜ୍ଞାନ ଆହରଣ କରି ରାବଣ ସେ ଉଚ୍ଚାରଣ କରିପାରୁଥିଲେ, ବିବିଧ ପ୍ରକାର ମନ୍ତ୍ର ଉଚ୍ଚାରଣ କରିଦେବେ, ଆଚରଣ ନଥିଲା। ତେଣୁ ଉଚ୍ଚାରଣ କରିବେ, ଆଚରଣ କରିବେ। ସେଇଥିପାଇଁ କୁହାଗଲା ଇଏ ହେଉଛନ୍ତି ସିଦ୍ଧିର କ୍ଷେତ୍ର। ଏଠିକି ଆସିଲେ ଜଣେ ଭଜନ କରୁଥିବ, ଭଜନକୁ ଛାଡ଼ିଛି ହାତ ଟେକିଦେବ ମହାପ୍ରଭୁକୁ ଦେଖି। କାରଣ ଭଗବାନ ତା ଭାବନା ଭିତରେ ରହିବେ, ଆରେ ଭଜୁଛୁ କାହାକୁ? ମତେ ହିଁ ଭଜୁଛୁ, ମତେ ପାଇଗଲୁ ତୁ, ଆଉ ହାତ ଟେକିଦେ ମୋ ପାଖରେ। ହାତ ଭଜନ ଏମିତି କରୁଥିବ, ହାତ ଟେକିଦେବ। ଜପମାଳା କରୁଥିବେ, ମୁଣା ଭିତରେ ହାତ ପୁରେଇ ଜପ କରୁଥିବେ, ଯେମିତି ପ୍ରଭୁଙ୍କ ପାଖକୁ ଆସିବେ ହାତ ଉଠିଯିବ। ଜପୁଛେ ଯାହାକୁ ସିଏ ତ ମିଳିଗଲେ, ଭଜନ କରୁଛେ ଯାହାକୁ ଭଜୁଛେ ସିଏ ତ ମିଳିଗଲେ। କିନ୍ତୁ ଏଠି ମିଳିବାର ଠାକୁର ହେଉଛନ୍ତି ଇଏ। ଅନେକ ସାଧୁ ସନ୍ଥ ମୁନି ଋଷିମାନେ ଆସନ୍ତି ଏଠି ସିଦ୍ଧି ଲାଭ ପାଇଁ। ଏ ସିଦ୍ଧିର କ୍ଷେତ୍ର, ଏଠି ସିଦ୍ଧି ମିଳେ। ଚାରିଧାମ ଆପଣ କରିବେ, ଚାରିଧାମ ପରେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁଙ୍କ ଧାମକୁ ଆସିବେ। ପ୍ରତ୍ୟେକ ଧାମର ପୁଣ୍ୟତା ପ୍ରାପ୍ତ ହୁଅନ୍ତି ଏଇ ଧାମରେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ତେଣୁ ଭଗବାନ ଶରଣାପନ୍ନ ହେଲେ ଆପଣଙ୍କ ପାଖରେ, ହେ ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର। ସଂସାରର କୌଣସି ବସ୍ତୁ କୌଣସି ପ୍ରାଣୀ ମୋର ନୁହେଁ କି ମୁଁ କାହାରି ନୁହେଁ, କେବଳ ଆପଣ ମୋର ହେଇଯାଆନ୍ତୁ ପ୍ରଭୁ। ଧ୍ୱଜାବନ୍ଧା ସେବକ ତାଙ୍କର ଦଧିନୌତି ଉପରେ ଠିଆ ହେଇ ପବନର ଟିକେ ଭଲ ହେଉଛି, ଅପେକ୍ଷା କାହାକୁ କରିଛନ୍ତି? ଦେଖନ୍ତୁ ଆଜିର ଧ୍ୱଜାବନ୍ଧା ସେବକକୁ ଦେଖୁଛନ୍ତି ଆପଣ, ସମୟ ସେ ତାଙ୍କର ଯିବା କଥା କର୍ଣ୍ଣିକାକୁ। ଇଏ ଗହଳ ଦେଖନ୍ତୁ, ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ା, ଇଏ ହେଉଛି ପରିବେଶ। ଗହଳର ପରିବେଶ ଟିକେ ଦେଖିଥିଲେ ଶ୍ରୀକ୍ଷେତ୍ରକୁ ଆସିବା, ଯଦି ଗହଳ ନ ଦେଖିବା ସିଏ ବି ଗୋଟିଏ ଖୁସି ଆନନ୍ଦ ଲାଗିନଥାଏ। ଦେଖନ୍ତୁ କେତେ ଇଏ ବଡ଼ ଦାଣ୍ଡ, ଇଏ ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ୟା ଭିତରେ କର୍ଣ୍ଣିକା ନିକଟରେ ପହଞ୍ଚିଗଲେଣି, ୟା ଭିତରେ କର୍ଣ୍ଣିକା ନିକଟରେ ପହଞ୍ଚି ଯାଇଛନ୍ତି। ଏଇ ପ୍ରଣାମ କରୁଛନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ପତିତ ପାବନ ବାନକୁ ପ୍ରଣାମ କରି ଦୁଇ ହାତ ଉର୍ଦ୍ଧ୍ୱବାହୁ, ତାଙ୍କର ବି ସେବକଙ୍କର ବି ଉର୍ଦ୍ଧ୍ୱବାହୁ। ହେ ଜନାର୍ଦ୍ଦନ, ହେ ପରାତ୍ପର, ହେ ବଳିୟାର ଭୁଜ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ହେ କରୁଣାକର କୃପାବନ୍ତ, ସଂସାରକୁ କୃପା କର। ହେ ଶଙ୍ଖରେ ପୁରେଇ ଚକ୍ର ଆଡ଼ୁଆଳରେ ଆପଣ ରଖନ୍ତୁ। ହେ ମହାବାହୁ, ଆପଣ ବିଶାଳ ବାହୁ ମେଲି ଏ ସଂସାରକୁ ଆପଣ ରକ୍ଷା କରନ୍ତୁ, ପ୍ରାର୍ଥନା କରନ୍ତି, ଜଣାନ୍ତି, ଭକ୍ତଜନଙ୍କର ଦୁଃଖ ଜଣାଇଥାନ୍ତି। ଯେତେବେଳେ ଦେଖୁଛନ୍ତି ଶୀର୍ଷ ଉଚ୍ଚ ସର୍ବୋଚ୍ଚ ସ୍ଥାନ ଇଏ, ଆମେ ଦେଖୁଛେ କେମିତି ଆକାଶ, ସତେ ଆକାଶରେ ଅଛନ୍ତି କିଏ ଧ୍ୱଜାବନ୍ଧା ସେବକ। ଆଜିର ଦୃଶ୍ୟ ଦେଖନ୍ତୁ, ଏ ଯେଉଁ ଅର୍ଦ୍ଧେକ ରାମାନନ୍ଦୀ ତିଳକଠୁ ଆମେ ପତିତ ପାବନ ପର୍ଯ୍ୟନ୍ତ ଦେଖୁଛେ ବାନା, ସେଇ ଦୃଶ୍ୟକୁ ଦେଖିଲେ ଯେଉଁ ଦୃଶ୍ୟ ଛାତି ଥରା ଦୃଶ୍ୟ, କାହିଁକି ଆଶ୍ଚର୍ଯ୍ୟ ଲାଗେ, କେମିତି ସେ ଉପରେ ରହି କିଏ ଦଉଛି ତାଙ୍କୁ ସାହସ।
ଜୟ ଜଗନ୍ନାଥ।
ତୁଣ୍ଡରୁ ଆପେ ଆପେ ଆସେ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ଏସବୁ କିଏ କରୁଛି? ଆପେ ଆପେ ଆସେ ଭକ୍ତଙ୍କର। ସଂସାରରେ କେହି ନାହିଁ, ଗୋଟିଏ ମାଲିକ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସମସ୍ତଙ୍କର ତୁଣ୍ଡ କହୁଛି ଜଗନ୍ନାଥ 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 ଜଗନ୍ନାଥ। ସମସ୍ତଙ୍କର ମୁଣ୍ଡ ଭିତରେ ଜଗନ୍ନାଥ ଜଗନ୍ନାଥ, ସମସ୍ତଙ୍କର ଭାବନା ଭିତରେ ଜଗନ୍ନାଥ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଧରିଲେ ତ ହାତ ଉଠି ଯାଉଛି ଏଠି, ନା ଧରିଲେ ଏତେ ହାତ ଉଠିଯିବ। ସେଇ କ୍ଷେତ୍ର ଇଏ, ଇଏ ପ୍ରଭୁଙ୍କର କ୍ଷେତ୍ର, ଇଏ ଆଉ କାହାର କ୍ଷେତ୍ର ନୁହେଁ, ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ସାଧାରଣ କ୍ଷେତ୍ର ନୁହେଁ।
ଯେଉଁ କ୍ଷେତ୍ରକୁ କିଏ ନ ଆସିବାକୁ ଚାହେଁ, ମାନବ ଠାରୁ ଦାନବ ପର୍ଯ୍ୟନ୍ତ ଏ କ୍ଷେତ୍ରକୁ ଆସିବା ପାଇଁ ଚାହାନ୍ତି।
ଜୟ ଜୟ
ଏ କ୍ଷେତ୍ର ମହାପ୍ରଭୁ ସାଧୁ ସନ୍ଥ ଆଗମନ, ଦେବତାମାନଙ୍କର ଆଗମନ, ନିତ୍ୟ ଦେବତାମାନେ ମଧ୍ୟ ଏ କ୍ଷେତ୍ରକୁ ଆସନ୍ତି। ଦେବତାମାନେ ଏ କ୍ଷେତ୍ରକୁ ଆସିବେ। ଶୀର୍ଷ ଭାଗରେ ପତିତପାବନ ବାନା, ହଳଦିଆ ରଙ୍ଗର ବାନା ବନ୍ଧା ହେଲା ପରେ, ରୁନ୍ଧିଲା ପରେ ସେ ଅକ୍ଷୟ ଦଣ୍ଡକୁ ପୁନଶ୍ଚ ସେଇ ଅନନ୍ତ ଆକାଶକୁ ଟେକିଦେଲେ। ହରପର ନାଦବିନ୍ଦୁର ଦର୍ଶନ, ଚନ୍ଦ୍ରବିନ୍ଦୁ ଦର୍ଶନ ସହିତ ହଳଦିଆ ରଙ୍ଗର ପତାକା ଆଜି ମହାପ୍ରଭୁଙ୍କର ଫରଫର ହେଇ ଉଡ଼ିଲେ। ଏହି ଅନନ୍ତ ଆକାଶରେ ପତାକା ଉଡ଼ିବାର ଦେଖି ଭକ୍ତମାନଙ୍କୁ ହୁଳହୁଳି ଆସିଗଲା, ହରିବୋଲ ଆସିଗଲା। ଯିଏ ଯାହାର ପାଇଲା ସେବା ଟିକେ ପ୍ରଭୁଙ୍କର କରିଦେବା, ସମସ୍ତେ ମିଶି ଯାଆନ୍ତି ସେଇ ପରମାତ୍ମା ତତ୍ତ୍ୱରେ, ସମସ୍ତେ ମିଶି ଯାଆନ୍ତି ସେଇ ପ୍ରଭୁଙ୍କର ପଦାରବିନ୍ଦରେ।
ଜଗନ୍ନାଥ।
ଏଇ ଟିକିଏ ଦୃଶ୍ୟ ଦେଖିବା ପାଇଁ
ଜୟ ଜଗନ୍ନାଥ।
ବହୁ ସମୟ ଧରି ଆପଣମାନେ ଅପେକ୍ଷା କରିଛନ୍ତି। ଭକ୍ତମାନେ ସମସ୍ତ ଯିଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସେ ଅପେକ୍ଷା କରିଥାନ୍ତି। ସବୁ କାମ ଦାମ ଛାଡ଼ି, ସବୁ ସଂସାର ମାୟାକୁ ଛାଡ଼ି, ସମସ୍ତ କାର୍ଯ୍ୟକୁ ତୁଚ୍ଛ କରି ଏକମାତ୍ର ପ୍ରଭୁଙ୍କୁ ଦର୍ଶନ କରିବା, ସେବାର ଦର୍ଶନ କରିବା ଭାବ ନେଇ ଆପଣ ଦର୍ଶନ କରୁଥିଲେ। କୃପା କ'ଣ ଭଗବାନ ଦେବେନି? ତାଙ୍କ କୃପା ପୁରା ବୃଥା ଯାଏନି। ତାଙ୍କ କୃପା କେବେ ହେଲେ ବୃଥା ଯାଏନି। କାରଣ ତାଙ୍କର କୃପା ସବୁବେଳେ ଫଳପ୍ରଦ ହେଇଥାଏ, ଭଗବାନଙ୍କର କୃପା ନିଷ୍ଫଳ ହେଇନଥାଏ। ତେଣୁ ନିଶ୍ଚିତ ଭାବରେ ଆପଣ ଭଗବାନଙ୍କର କୃପା ପ୍ରାପ୍ତ ହେଇଛନ୍ତି। ଆସନ୍ତୁ, ନୀଳଚକ୍ରରେ ତ ଫୁଲ ଅର୍ପଣ କଲେଣି ଧ୍ୱଜାବନ୍ଧା ସେବକ, ତୁଳସୀ ଅର୍ପଣ କରିବେ, କର୍ପୂର ଅର୍ପଣ କରିବେ। ଆମେ ୟା ଭିତରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଦଶମ ସ୍କନ୍ଦ 53 ଅଧ୍ୟାୟ। ଏଇ ଅଧ୍ୟାୟକୁ ପ୍ରତି ଅଧ୍ୟାୟରେ ଯାହାଙ୍କର କଣ୍ଠର ସ୍ୱରରେ ଆପଣ ପରମଶାସ୍ତ୍ର ଭାଗବତ ଶୁଣିଥାନ୍ତି, ଅନେକ ଭାବପୂର୍ଣ୍ଣ ଭଜନ ମଧ୍ୟ ଶୁଣିଥାନ୍ତି, ସେଇ ସୁନାମଧନ୍ୟା ସୁଗାୟିକା ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ପ୍ରଭୁଙ୍କର ପଦାରବିନ୍ଦରେ ଆଶ୍ରିତର ମନୋଭାବ ଜାଗ୍ରତ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।